ଆମେ ସବୁ ପ୍ରସ୍ତୁତ କରିଛୁ ଏବଂ ଲୋକ ବି ଜାଣିଛନ୍ତି ଯେ ବର୍ଷକ ଭିତରେ ଏ ଯେଉଁ ବିଭାଗ ରହିଛି ଆମର, ଏ ବିଭାଗ ତରଫରୁ, ତାପରେ SSPDରୁ ଆମର ସବୁ ପ୍ରକାର ନୂଆ ନୂଆ ଯାହା ଯାହା ପଦକ୍ଷେପ ନିଆହେଇଛି, ଆମେ କରିଛେ। ତା ପାଇଁ ପ୍ରସ୍ତୁତି ଚାଲିଛି। ଲୋକ ଦେଖନ୍ତୁ, ଆମ ବିଭାଗ ବର୍ଷକ ଭିତରେ ଅନେକ କିଛି ନୂଆ ନୂଆ ପଦକ୍ଷେପ ନେଇଛନ୍ତି। ST SC development, minority and social backward classes welfare, ଇଏ ଯେଉଁ ବିଭାଗ ରହିଛି ଆମର, ଏ ବିଭାଗ ତରଫରୁ, ତାପରେ SSPDରୁ ଆମର ସବୁ ପ୍ରକାର ନୂଆ ନୂଆ ଯାହା ଯାହା ପଦକ୍ଷେପ ନିଆହେଇଛି, ଆମେ କରିଛେ। ତା ପାଇଁ ପ୍ରସ୍ତୁତି ଚାଲିଛି। ଲୋକ ବି ଜାଣିଛନ୍ତି, ସରକାର ନୂଆରେ ଆସିବା ପରେ ଏ ବିଭାଗମାନଙ୍କ ଦ୍ୱାରା ଅନେକ କିଛି ନୂଆ ପଦକ୍ଷେପ ନିଆହେଇଛି ଏବଂ କାର୍ଯ୍ୟ କରାହେଇଛି। ଆଗାମୀ ଦିନରେ ବି ଆକୁ ଆମେ ବ୍ୟାପକ ଭାବରେ ଲୋକଙ୍କ ପାଖରେ ଜଣାଇବା ପାଇଁ ଏବଂ ସବୁ ଯୋଜନାର ଲୋକ କେମିତି ତାର ଲାଭ ପାଇବେ, ତା ପାଇଁ ବି ବ୍ୟାପକ ପ୍ରଚାର ପ୍ରସାର ହେବ। ଦେଖନ୍ତୁ, ସରକାର ସମୟ ସମୟରେ ନୂଆ ନୂଆ ନିଷ୍ପତ୍ତି ନିଅନ୍ତି। ନିଶ୍ଚୟ ଆଗାମୀ ଦିନରେ ବି ଆମେ ଯାହା ଆବଶ୍ୟକତା ପଡ଼ିବ, ତାକୁ ଧରିକିନା ଆମେ ନୂଆ ନିଷ୍ପତ୍ତି ବି ନେବୁ।
ବଡ଼ ସେଲିବ୍ରେସନ୍ ସାର୍ ହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଇନଭାଇଟ୍ କଲେ, କୁହାହେଉଛି ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ। ପାଞ୍ଚ ପାଞ୍ଚ ଥର ଆସିଲେଣି ପ୍ରଧାନମନ୍ତ୍ରୀ, ପୁନର୍ବାର ଗୋଟେ ଆସିବା ଆପଣ ଚାହୁଁଛନ୍ତି, ଆସିଲେ ବିଜେପିକୁ ଆଉ ଟିକେ ଶକ୍ତି ମିଳିବ ସାର୍?
ନିଶ୍ଚୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ଡବଲ ଇଞ୍ଜିନ୍ ସରକାର ରହୁଥିବା କାରଣରୁ ମାନନୀୟ ପ୍ରଧାନମନ୍ତ୍ରୀ ବି ସବୁବେଳେ ଦେଖୁଛନ୍ତି ଓଡ଼ିଶାର ବିକାଶ କେମିତି ହେଇପାରିବ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ମୋହନ ମାଝୀଙ୍କ ସରକାରରେ ବର୍ଷକ ଭିତରେ ସବୁ ବିଭାଗର କିଛି ନୂଆ ନୂଆ ପଦକ୍ଷେପ ନିଆହେଇଛି, ଅନେକ କିଛି ଯୋଜନା କରାହେଇଛି, ଯାହାକି ଆମେ କମ୍ ଦିନ ଭିତରେ, ବର୍ଷକ ଭିତରେ ଅନେକ କିଛି ନୂଆ ଯୋଜନା କରିଛୁ ଏବଂ ଲୋକକୁ ପାଖରେ ପହଞ୍ଚାଇବା ପାଇଁ ବି ବ୍ୟବସ୍ଥା କରିଛୁ।
ଆଗାମୀ ଦିନରେ ଆସିବାର ସାର୍ କିଛି ହେଲାଣି ସାର୍ କାର୍ଯ୍ୟକ୍ରମ, କିଛି ଖବର ଆସିଲାଣି? ରଥଯାତ୍ରା?
ଦେଖନ୍ତୁ, ଏବେ ଯୋଜନା ଚାଲିଛି। ଆଗାମୀ ଦିନରେ ଆପଣମାନେ ସମସ୍ତେ ଜାଣିବେ ଯେ ଆମେ ଏ ବର୍ଷ ପୂର୍ତ୍ତି ଯେଉଁ ଅଛି, ଆମେ କେଉଁଭଳି ଭାବରେ ବର୍ଷ ପୂର୍ତ୍ତିକୁ ଆମେ ପାଳନ କରିବୁ ଏବଂ ସରକାରୀ ଯୋଜନାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବୁ। Thank.